ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ନିୟମ। ମନ୍ଦିର ପରିସରରେ ବ୍ୟବହୃତ ହୋଇପାରିବନି କ୍ୟାମେରା କିମ୍ବା ଆଣ୍ଡ୍ରଏଡ୍ ମୋବାଇଲ। କେବଳ ସେତିକି ନୁହେଁ, ମହାପ୍ରଭୁଙ୍କ ସେବାରେ ନିୟୋଜିତ ସେବାୟତମାନେ ଏଣିକି ବ୍ୟବହାର କରିବେ ଶ୍ରୀମନ୍ଦିର ଲୋଗୋ ଥିବା ମୋବାଇଲ। ସେଥିପାଇଁ ମନ୍ଦିର ଭିତରେ ଖୋଲିଛି ମୋବାଇଲ କାଉଣ୍ଟର। ପରିଚୟ ପତ୍ର ଦେଖାଇ ଅଧିକାରୀଙ୍କ ନିକଟରୁ ମୋବାଇଲ କିଣିବେ ସେବାୟତ। ତେବେ ଛତିଶା ନିଯୋଗ ଏବଂ ପରିଚାଳନା ପରିଷଦ ସ୍ୱୀକୃତି ବିନା ପ୍ରଶାସନର ଏଭଳି ତରବରିଆ ନିଷ୍ପତ୍ତିକୁ ବିରୋଧ କରି ପୋଷ୍ଟର ମାରିଛି ସେବାୟତ।
ସେବାୟତମାନେ କହିବା କଥା, ଆମ ନିଜସ୍ୱ ପଇସାରେ ଆମେ ବାହାରୁ ମୋବାଇଲ କିଣିକିରି ଆମେ ବ୍ୟବହାର କରିବୁ। ଦ୍ୱିତୀୟ କଥା ହେଲା, ଶ୍ରୀମନ୍ଦିର ପ୍ରଶାସନ କାହିଁକି ଏତେ ବ୍ୟସ୍ତ, ସେ ତା ଆଡ଼ୁ ବ୍ୟବସାୟିକ କେନ୍ଦ୍ର କରିବାକୁ ଚେଷ୍ଟା କରୁଛନ୍ତି। ବିଶେଷ କରି ଯଦି ଆମେ କହୁଛୁ ସୁରକ୍ଷା ଦୃଷ୍ଟିରୁ ମୋବାଇଲ ନେବା ବନ୍ଦ, ତାହେଲେ କୌଣସି ଲୋକ ମୋବାଇଲ ନ ନିଅନ୍ତୁ, ସେଥିରେ କାହାର କିଛି ଆପତ୍ତି ନାହିଁ।
ହଠାତ୍ ତରତରିଆ ଭାବରେ କ'ଣ ପାଇଁ ପ୍ରଶାସନ କାମ କଲା, ତାକୁ ଆମେ ଘୋର ବିରୋଧ କରୁଛୁ। କାହିଁକି ନା ସମସ୍ତ ଦିଗ ଏହାର ଆଲୋଚନା ହେବା ଦରକାର ଥିଲା। ଗୋଟେ ମୋବାଇଲ ଗୋଟେ ମୋ ପାଖରେ ଅଛି, ମାନେ ବିନା କ୍ୟାମେରା ବାଲା ମୋ ପାଖରେ ଅଛି, ମୁଁ ଆଉ ଗୋଟେ ମୋବାଇଲ କାହିଁ କିଣିବି? ମୋ ଘରେ 11 ପରିବାର 11 ଜଣ ଯାଇକି ସେବା କରୁଛନ୍ତି, ମୁଁ କ'ଣ 11ଟା ମୋବାଇଲ ସେଠୁ କିଣିବି? ଜାନୁଆରୀ 1କୁ ଘୁଚେଇ ଦିଅନ୍ତୁ ଏବଂ ୟା ପରେ ସମସ୍ତଙ୍କୁ ଡାକିକିରି ସମସ୍ତ ଦିଗ ଆଲୋଚନା କରିକି ନିଷ୍ପତ୍ତି ନେଲେ ସବୁଠୁ ଭଲ ହେବ।
ଅପରପକ୍ଷେ ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସାଧାରଣ ଜନତା। ସମସ୍ତଙ୍କ ପାଇଁ ସମାନ ନିୟମ ହେବା ଆବଶ୍ୟକ ବୋଲି କହିଛନ୍ତି ପୁରୀ ବାସିନ୍ଦା। ତେବେ ପୋଷ୍ଟର ମାରିବା ଘଟଣାରେ ମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପ୍ରଶାସନ କିନ୍ତୁ ପୂର୍ବ ନିଷ୍ପତ୍ତିରେ ଅଟଳ ଥିବା ଜଣାପଡ଼ିଛି।
ଏହା ସମ୍ପୂର୍ଣ୍ଣ ପ୍ରଶାସନ ଭୁଲ ନିଷ୍ପତ୍ତି। କାରଣ ଆପଣ ଦେଖିଥିବେ ଅତୀତ ରଥଯାତ୍ରା ସମୟରେ ମନ୍ଦିର ଭିତରେ ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ପୋଲିସର ବରିଷ୍ଠ ଅଧିକାରୀଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସମସ୍ତ ନେତା, ମନ୍ତ୍ରୀ, ବିଧାୟକ, ବିଧାୟକଙ୍କ ପରିବାର ଲୋକ ସମସ୍ତେ ମୋବାଇଲ ବ୍ୟବହାର କଲେ, ପୁଣି କ୍ୟାମେରା ବାଲା ମୋବାଇଲ, ଯେଉଁଟା ସେଇଟା ପ୍ରଶାସନ ବନ୍ଦ କରିପାରିଲେନି ଆଜି ପର୍ଯ୍ୟନ୍ତ। ଆଜି ସେବାୟତମାନଙ୍କ ବିରୁଦ୍ଧରେ ପ୍ରଶାସନ କ'ଣ ପାଇଁ ଲାଗିଛି?
ଭାରତବର୍ଷର କ'ଣ ନିୟମ ସାଧାରଣ ଜନତା ପାଇଁ ଗୋଟେ ଆଉ ଭିଆଇପି ଭିଭିଆଇପି ମାନଙ୍କ ପାଇଁ ଆଉ ସେବକମାନଙ୍କ ପାଇଁ ଅଲଗା ନିୟମ? ସବୁବେଳେ ଅଛି ସମ୍ବିଧାନରେ ସମସ୍ତଙ୍କ ପାଇଁ ଗୋଟିଏ ନିୟମ। ଯଦି ମନ୍ଦିର ଭିତରେ ସିଏ ନିୟମ ହେଲା ମୋବାଇଲ କେହି ନେବେନି, ତାହେଲେ ଯଦି ମନ୍ଦିର ଭିତରେ କାହିଁକି ମନ୍ଦିର ପ୍ରଶାସନ ନିଜେ କାହିଁ ମୋବାଇଲ ଦେଉଛି, ସେମାନେ କାହିଁ କହୁଛି ଏକୁ ଆମେ ନେବୁନି? ଆମେ ତ ପ୍ରଥମରୁ ତାକୁ ବିରୋଧ, ମନ୍ଦିର ଭିତରକୁ ମୋବାଇଲ କାହିଁ ଯିବ?
ଶ୍ରୀମନ୍ଦିରରେ ମୋବାଇଲ କଟକଣାକୁ ନେଇ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ନୂଆ ଦ୍ୱନ୍ଦ୍ୱ ଆରମ୍ଭ ହୋଇଥିବା ବେଳେ ନୂଆବର୍ଷରେ ଏହା କିଭଳି ରୂପ ନେଉଛି ତାହାକୁ ଦେଖିବାକୁ ବାକି ରହିଲା। ପୁରୀରୁ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.